ଜୟ ଜଗନ୍ନାଥ। ଡିଅର୍ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ମୁଁ ମୋର ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ ଏବଂ ଆଗାମୀ ଦିନରେ ହେବାକୁ ଯାଉଥିବା ବିଭିନ୍ନ ଏକ୍ଜାମରେ ଆପଣମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଜୀବନକୁ ସୁଖମୟ କରନ୍ତୁ। ଆଜି ଆମେ ଓଡ଼ିଆ ବ୍ୟାକରଣ ପାର୍ଟ 6 ଅବ୍ୟୟ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଓଡ଼ିଆ ବ୍ୟାକରଣ ସର୍ବନାମ, ବିଶେଷଣ, ଅର୍ଥାତ୍ ଓଡ଼ିଆ ବ୍ୟାକରଣର ସର୍ବନାମ ଆଲୋଚନା କରିସାରିଛି, ବିଶେଷଣ ଆଲୋଚନା କରିସାରିଛି, କାରକ ବିଭକ୍ତି ବିଷୟରେ ମଧ୍ୟ ଆଲୋଚନା କରିସାରିଛି। ଆଜି ଆଲୋଚନା କରିବା ଅବ୍ୟୟ। ଯେହେତୁ ଆଗାମୀ ଦିନରେ ହେବାକୁ ଯାଉଥିବା ବିଭିନ୍ନ ଷ୍ଟେଟ୍ ଏକ୍ଜାମ୍ ଯଥାକ୍ରମେ RI, ARI, ଅମିନ, SI, OSSTET, CT BEd, OTET ଏବଂ ଏବେ ରିସେଣ୍ଟଲି ଆଜି CTET ପାଇଁ ମଧ୍ୟ ନୋଟିଫିକେସନ୍ ଆସିଗଲାଣି। ଅର୍ଥାତ୍ CTET ଏକ୍ଜାମ୍ରେ ମଧ୍ୟ ଓଡ଼ିଆ ବ୍ୟାକରଣ ଅବ୍ୟୟରୁ ପ୍ରଶ୍ନ ଆସିଥାଏ। ଅର୍ଥାତ୍ ଯେତେ ସବୁ ଆମେ ଷ୍ଟେଟ୍ ଏକ୍ଜାମ୍ ଦେବାକୁ ଯାଉଅଛେ କିମ୍ବା ଶିକ୍ଷାଗତ ପାତ୍ରତା କ୍ଷେତ୍ରରେ, ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ଆମେ ଯେଉଁ ସବୁ ଏକ୍ଜାମ୍ ଦେବାକୁ ଯାଉଅଛେ, ଯଥାକ୍ରମେ OSSTET, CT BEd, OTET, CTET, ଏସବୁ ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣ ଅବ୍ୟୟ ଅଧ୍ୟାୟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତ୍ୟେକ ପରୀକ୍ଷାରେ ଅବ୍ୟୟ ଚାପ୍ଟରରୁ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ପରୀକ୍ଷାରେ ନିହାତି ରୂପେ ଆସିଥାଏ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଆଗାମୀ ଦିନରେ ହେବାକୁ ଯାଉଥିବା ଷ୍ଟେଟ୍ ଏକ୍ଜାମ୍ RI, ARI, ଅମିନ, SI ଏସବୁ ଏକ୍ଜାମ୍ ଗୁଡ଼ିକରେ ନିହାତି ରୂପେ ଭଲ ନମ୍ବର ରଖନ୍ତୁ ଏବଂ ସିଲେକ୍ସନ୍ ହୁଅନ୍ତୁ। ପ୍ରତିଦିନ ସିଲାବସ୍ ଅନୁସାରେ ଆଲୋଚନା ହୁଏ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଥାକ୍ରମେ ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ବିଭିନ୍ନ ଅଧ୍ୟାୟ ସିଲାବସ୍ ଅନୁଯାୟୀ ଆଲୋଚନା କରୁଅଛେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଜୁକେସନ୍ ସମ୍ବଳିତ ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ଆଲୋଚନା କରିବା ଅବ୍ୟୟ, ଇଂରାଜୀରେ କୁହାଯାଏ ପ୍ରିପୋଜିସନ୍, ଯାହାକି ଆମେ ତିନୋଟି ଭିଡ଼ିଓରେ ତିନୋଟି ପାର୍ଟ କରି ପ୍ରିପୋଜିସନ୍ର ଅନେକ ବିଷୟରେ ଆଲୋଚନା କରିସାରିଲେଣି, ପ୍ରିପୋଜିସନ୍ କ'ଣ, ଏବଂ ଆଗାମୀ ଦିନରେ ପାର୍ଟ 4 ପ୍ରିପୋଜିସନ୍ ଆଲୋଚନା କରିବାକୁ ଯାଉଛେ, ଯାହାକି ଇଂରାଜୀରେ ପ୍ରିପୋଜିସନ୍ ଜାଣିବା ସଙ୍ଗେ ସଙ୍ଗେ ଆଜି ଆମେ ଓଡ଼ିଆରେ ସେଇ ଅବ୍ୟୟ ପଦ କ'ଣ ଜାଣିବା। ଦେଖନ୍ତୁ, ଅବ୍ୟୟ କ'ଣ? ଯେଉଁ ପଦମାନଙ୍କର ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଅବ୍ୟୟ ଯାହାର ବ୍ୟୟ ନାହିଁ, ଅର୍ଥାତ୍ ଯାହାର କ୍ଷୟ ନାହିଁ। କ'ଣ ବ୍ୟୟ ନାହିଁ? ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ଯେଉଁ ପଦମାନଙ୍କର ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହେଉନଥିବ, ତାହାକୁ ଅବ୍ୟୟ କୁହାଯାଏ। ଦେଖିବା, ମାନେ କୌଣସି କ୍ଷେତ୍ରରେ ନାହିଁ, ବିଶେଷ ପଦ ହେଉ କିମ୍ବା ବିଶେଷଣ ହେଉ କିମ୍ବା ସର୍ବନାମ ହେଉ, ଯେକୌଣସି କ୍ଷେତ୍ରରେ ସେ ବିଭକ୍ତି, ବଚନ କୌଣସି ଭେଦରେ ପରିବର୍ତ୍ତନ ହେବ ନାହିଁ, ତାହା ହେଲା ଅବ୍ୟୟ। ବିଶେଷ ପଦରେ ବଚନ ପରିବର୍ତ୍ତନ, ବାଳକ, ବାଳକମାନେ, ଗୋଟିଏ ବାଳକ, ବାଳକମାନେ ଅର୍ଥାତ୍ ଅନେକ ବାଳକ। ବିଶେଷ ପଦରେ ବିଭକ୍ତି ପରିବର୍ତ୍ତନ, ବାଳକ, ବାଳକକୁ। ବିଭକ୍ତି କ'ଣ ମୁଁ ପୂର୍ବରୁ ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓକୁ ଯାଇ, ମାନେ ପ୍ଲେ ଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଯାହାଫଳରେ ଆପଣମାନେ ବିଭକ୍ତି, ବଚନ ସବୁ ଜାଣିଦେବେ। ଯେହେତୁ ମୁଁ କାରକ ବିଭକ୍ତି ବିଷୟରେ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ଆଲୋଚନା କରିସାରିଛି, ଆଜି ଏଠାରେ ଅବ୍ୟୟ ପଦ ବିଷୟରେ ଆଲୋଚନା କରୁଛି। ସର୍ବନାମ ପଦରେ ବଚନ ପରିବର୍ତ୍ତନ, ଅର୍ଥାତ୍ ସେ ଜଣକୁ ବୁଝେଇଲା, ସେମାନେ ଅର୍ଥ ଅନେକଙ୍କୁ ବୁଝାଇଲା। ଏବେ ଦେଖିବା ଅବ୍ୟୟ ପଦ ଗୁଡ଼ିକ କିପରି ଚିହ୍ନିବା। ଠିକ୍ ଯେପରି ହାତୀଟିଏ ମୋ ଆଡ଼କୁ ଆସୁଅଛି, ଠିକ୍ ଯେପରି। ଅବଶ୍ୟ ସେମାନେ ଏହା ଶୁଣିବେ, ଅବଶ୍ୟ। ଏବଂ କାହିଁକି ଅଣ୍ଡରଲାଇନ୍ ସର୍କଲ୍ କଲି ବୁଝିବା। ରେଖାଙ୍କିତ ପଦଗୁଡ଼ିକ ଦେଖନ୍ତୁ, ଠିକ୍, ଅତି, ଶୀଘ୍ର, ଅବଶ୍ୟ, ଏହି ବିଭିନ୍ନ ପ୍ରକାର ପଦଗୁଡ଼ିକ ବିଶେଷଣ, କିନ୍ତୁ ଏଗୁଡ଼ିକ ଅବ୍ୟୟ ପଦ। ବୁଝିପାରିଲେନି? ଠିକ୍ ଅଛି, ପୁଣି ବୁଝାଉଛି। ଏଇ ଯେଉଁ ପଦ ଗୁଡ଼ିକ କହିଲି, ସେଣ୍ଟେନ୍ସ ବାକ୍ୟ ଗୁଡ଼ିକ କହିଲି, ଏଇ ବାକ୍ୟ ଗୁଡ଼ିକ ପଦ ଗୁଡ଼ିକ କ'ଣ କ'ଣ ଅଛି? ଠିକ୍ ଅଛି, ଠିକ୍, ଅବଶ୍ୟ, ସେମିତି ଶୀଘ୍ର, ଶୀଘ୍ର ଏଠାକୁ ଆସ। ଏସବୁ ପଦ ଗୁଡ଼ିକ ବିଶେଷଣ ପଦ ହେଲେ ମଧ୍ୟ ଏଗୁଡ଼ିକ ବାକ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଗୁଡ଼ିକ ୟୁଜ୍ କଲେ ଆମେ କୌଣସି ପରିବର୍ତ୍ତନ ହେଉନି ବାକ୍ୟ, ତେଣୁ ଏଗୁଡ଼ିକ ଅବ୍ୟୟ ପଦ। ଅର୍ଥାତ୍ ମୁଁ ଯଦି ଖାଲି କହିବି ଯେପରି ହାତୀଟିଏ ମୋ ଆଡ଼କୁ ଆସୁଛି, ଯାହା ଆମେ ବୁଝିବା ଠିକ୍ ଯେପରି ହାତୀଟିଏ ମୋ ଆଡ଼କୁ ଆସୁଛି, ଆମେ ତାହା ହିଁ ବୁଝିବା, କୌଣସି କ୍ଷୟ ହୁଏ ନାହିଁ। ଏହି ପଦ ଗୁଡ଼ିକ ଅବଶ୍ୟ ବିଶେଷଣ, କିନ୍ତୁ ଏଗୁଡ଼ିକ ୟୁଜ୍ କଲେ କୌଣସି କ୍ଷୟ ହୁଏ ନାହିଁ, ତେଣୁ ଏହା ହେଲା ଅବ୍ୟୟ। ସେମିତି ମୁଁ କହିବି ସେମାନେ ଏହା ଶୁଣିବେ, ଯାହା ଲାଗିବ ବା ଯାହା ବୁଝିବା, ଅବଶ୍ୟ ସେମାନେ ଏହା ଶୁଣିବେ, ଆମେ ଅର୍ଥ ସେୟା ହିଁ ବୁଝିବା, ତେଣୁ ଏହା ହେଲା ଅବ୍ୟୟ। ଏବେ ଦେଖିବା ଅବ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏମିତି ଦେଖିବାକୁ ଗଲେ ଅବ୍ୟୟ 20ରୁ 22ଟି ପାଖାପାଖି ଅବ୍ୟୟ ପଦ ଅଛି, ଅଧ୍ୟାୟ ଅବ୍ୟୟ ବିଭକ୍ତ କରାଯାଇଛି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ମୁଖ୍ୟତଃ 4ଟି ଅବ୍ୟୟ ବିଷୟରେ ଆଲୋଚନା କରିବା, ଆଉ ବାକି ତକ ଅବ୍ୟୟ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ବହୁତ ଲମ୍ବା ସମୟ ଧରି ଆମେ ଆଲୋଚନା କରିଲେ ସମସ୍ତ ବିଷୟ ବୁଝିପାରିବା ନାହିଁ, ତେଣୁ ମୁଁ ସମସ୍ତ ଭିଡ଼ିଓରେ କେବଳ କମ୍ କମ୍ କରି ଆଲୋଚନା କରେ, ଯେହେତୁ ବୁଝିବାକୁ ଆପଣମାନଙ୍କୁ ସହଜ ହେବ। ପ୍ରଥମେ ଦେଖିବା ପଦନ୍ୱୟୀ ଅବ୍ୟୟ। ପଦନ୍ୱୟୀ ଅବ୍ୟୟ ଆମେ ପରୀକ୍ଷାରେ କିପରି ଚିହ୍ନିବା? ଯଦି ପରୀକ୍ଷାରେ ଗୋଟିଏ ପ୍ରଶ୍ନ ଆସିଛି, ଏହି ପଦ ଗୁଡ଼ିକ ଦେଇଛି, ପଚାରିବ ଏହା କେଉଁ ଅବ୍ୟୟ, ଆମେ ଲେଖିଦେବା ପଦନ୍ୱୟୀ ଅବ୍ୟୟ। କିପରି ଜାଣିବା ଦେଖିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଅବ୍ୟୟ କ'ଣ। ଯଦି ଗୋଟିଏ ବାକ୍ୟରେ ବିନା, ପ୍ରତି, ଅପେକ୍ଷା, ନିମିତ୍ତ, ପର୍ଯ୍ୟନ୍ତ କେତେକ ଅବ୍ୟୟ ପଦ ଅଛି, ସେଗୁଡ଼ିକ ଯୋଗରେ ପଦ ବିଭକ୍ତି ସୂଚକ ହୁଏ। ଏହି ବିଭକ୍ତି ସୂଚକ ପଦ ଗୁଡ଼ିକ ପଦନ୍ୱୟୀ ଅବ୍ୟୟ। ବୁଝିପାରିଲେନି? ଆଉ ଥରେ କହୁଛି, ଯଦି ଗୋଟିଏ ବାକ୍ୟରେ ଆମେ ଦେଖିବା ବିନା ଲାଗିଥିବ, ବିନା, ବିନା ପଦ, ବିନା ପଦ, ପ୍ରତିପଦ, ଅପେକ୍ଷା, ପର୍ଯ୍ୟନ୍ତ, ନିମିତ୍ତ, ଏସବୁ ପଦ ଗୁଡ଼ିକ ଯଦି ଅଛି ତାହେଲେ ଆମେ ଜାଣିଦେବା ତାହା ନିଶ୍ଚୟ ପଦନ୍ୱୟୀ ଅବ୍ୟୟ। ଦେଖନ୍ତୁ ଏକ୍ଜାମ୍ପଲ୍, ଧନ ବିନା ଜୀବନ ନିରର୍ଥକ। ଯଦି ଏକ୍ଜାମ୍ରେ ଏମିତି ପ୍ରଶ୍ନ ଆସିଥିବ, ଧନ ବିନା ଜୀବନ ନିରର୍ଥକ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଆମେ ଜାଣିଦେବା ପଦନ୍ୱୟୀ ଅବ୍ୟୟ। ଯେହେତୁ ଆମେ ସୂତ୍ର ପଢ଼ିଲେ ବିନା, ନିମିତ୍ତ, ପର୍ଯ୍ୟନ୍ତ, ଅପେକ୍ଷା ଏସବୁ ପଦ ଗୁଡ଼ିକ ବିଭକ୍ତି ସୂଚକ ଯୋଗରେ ପଦନ୍ୱୟୀ ଅବ୍ୟୟ ହୁଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଭଗବାନ ପ୍ରତି ମୋର ବିଶ୍ୱାସ ଅଛି। ପ୍ରତି ରେଖାଙ୍କିତ ପଦଟି କି ଅବ୍ୟୟ? ପଦନ୍ୱୟୀ ଅବ୍ୟୟ। ଭାରତ ଚୀନ ଅପେକ୍ଷା ଶକ୍ତିଶାଳୀ, ଅପେକ୍ଷା ବୁଝିଗଲା। ଏବେ ଦେଖିବା ବିଭକ୍ତି ସୂଚକ ଅବ୍ୟୟ। 2 ନମ୍ବର ଅବ୍ୟୟ ବିଭକ୍ତି ସୂଚକ। ପ୍ରଥମ ଅବ୍ୟୟ ଦେଖିଲେ ପଦନ୍ୱୟୀ ଅବ୍ୟୟ। ଯଦି ବିନା, ପ୍ରତି, ଅପେକ୍ଷା, ପର୍ଯ୍ୟନ୍ତ, ନିମିତ୍ତ ଏହି ପଦ ଗୁଡ଼ିକ ଅଛି ତାହେଲେ ପଦନ୍ୱୟୀ ଅବ୍ୟୟ। ଏବେ ଦେଖିବା ବିଭକ୍ତି ସୂଚକ ଅବ୍ୟୟ କିପରି ଚିହ୍ନିବା। ଦ୍ୱାରା, ଯଦି ଗୋଟେ ବାକ୍ୟରେ ଦ୍ୱାରା ବୋଲି ଗୋଟେ ପଦ ଥିବ, ଠାରୁ ଥିବ, ଦେହି ଥିବ, ଏସବୁ ପଦ ଗୁଡ଼ିକ ହେଲା ଅବ୍ୟୟ ପଦ। ଏଗୁଡ଼ିକ ବିଭକ୍ତିର ଚିହ୍ନ ପରି କରନ୍ତି, ଚିହ୍ନ ପରି କ'ଣ କରନ୍ତି? କାର୍ଯ୍ୟ କରନ୍ତି। ଏସବୁ ପଦ ଗୁଡ଼ିକ ଥିଲେ ଆମେ ଜାଣିଦେବା ତାହା ନିଶ୍ଚୟ ରୂପେ ବିଭକ୍ତି ସୂଚକ ଅବ୍ୟୟ। ଦ୍ୱାରା, ଠାରୁ, ଦେହି। ବୁଝିଗଲା? ଏକ୍ଜାମ୍ପଲ୍ ଦେଖିବା। ଗୁରୁଜୀଙ୍କ ଦ୍ୱାରା ପିଲାଟି ପୁରସ୍କୃତ ହେଲା। ଦେଖନ୍ତୁ, ଦ୍ୱାରା। ଏକ୍ଜାମ୍ରେ ପ୍ରଶ୍ନ ଥିବ, ଗୁରୁଜୀଙ୍କ ଦ୍ୱାରା ପିଲାଟି ପୁରସ୍କୃତ ହେଲା, ରେଖାଙ୍କିତ ପଦ ଦେଇଥିବ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନାଅ। ଲେଖିଦେବା ବିଭକ୍ତି ସୂଚକ ଅବ୍ୟୟ। ଦ୍ୱାରା ତୃତୀୟ ବିଭକ୍ତି। ଆମେ ବିଭକ୍ତି ଆଲୋଚନା କରିବା ସମୟରେ ତୃତୀୟ ବିଭକ୍ତି କ'ଣ ଆଲୋଚନା କରିଥିଲେ? ଗୁରୁଜୀଙ୍କ ଦ୍ୱାରା ପିଲାଟି ପୁରସ୍କୃତ ହେଲା, ଦ୍ୱାରା। ଯେଉଁମାନେ ବିଭକ୍ତି ବିଷୟରେ ଜାଣିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖି ନିଅନ୍ତୁ। କାରକ ବିଭକ୍ତି ରୂପେ କାରକ ବିଭକ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହୋଇଅଛି। ମୋ ସାଙ୍ଗ ମୋ ଠାରୁ ବହୁତ ଦୂରରେ ଅବସ୍ଥିତ ରୁହନ୍ତି। ଠାରୁ ମୁଁ କହିଲି, ଯଦି ଗୋଟିଏ ବାକ୍ୟରେ ଦ୍ୱାରା, ଠାରୁ, ଦେହି ଏହି ପଦ ଗୁଡ଼ିକ ଥିବ, ତାହା ହେଲା ବିଭକ୍ତି ସୂଚକ ଅବ୍ୟୟ। ବୁଝିଗଲା? ରେଖାଙ୍କିତ ପଦ ଦେଇଛି। ପରୀକ୍ଷାରେ ମଧ୍ୟ ଏହିପରି ଏଇ ଟାଇପ୍ର ପ୍ରଶ୍ନ ଆସିବ। ରେଖାଙ୍କିତ ପଦ ଦେଇଥିବ, ପଚାରିବ ଏହା କେଉଁ ଅବ୍ୟୟ। ଏବେ ଦେଖିବା 3 ନମ୍ବର, ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ବହୁତ ସହଜ, ବୁଝିଯିବା। ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରୁଥିବା ଅବ୍ୟୟ ପଦ। ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରୁଥିବ, ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରୁଥିବ, ବାକ୍ୟକୁ ସଂଯୋଗ କରୁଥିବା ଅବ୍ୟୟ ପଦ ଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଦେଖନ୍ତୁ କିପରି ଜାଣିବା, କ'ଣ କ'ଣ ପଦ ଥିଲେ ଆମେ ଜାଣିବା ସଂଯୋଜକ ଅବ୍ୟୟ। ଯଦି ଗୋଟେ ବାକ୍ୟରେ ଓ ଥିବ, ପଦ ରୂପେ ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ ଇତ୍ୟାଦି ପଦ ଗୁଡ଼ିକ ଥିଲେ ତାହା ହେଉଛି ସଂଯୋଜକ ଅବ୍ୟୟ। ଓ, ଏବଂ, ପୁଣି, ଆହୁରି, ମଧ୍ୟ ଏସବୁ ପଦ ଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟ। ଏକ୍ଜାମ୍ପଲ୍ ଗୋଟେ କହିଦେଇ, ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ। ଓ, ଓ ୟୁଜ୍ ହେଲା। ପଚାରିବ ପରୀକ୍ଷାରେ ଏହା କେଉଁ ଅବ୍ୟୟ? ସଂଯୋଜକ ଅବ୍ୟୟ। ସେମିତି ଏବଂ, ରାମ ଏବଂ ହରି ପାଠ ପଢ଼ୁଛନ୍ତି, ଏବଂ ସଂଯୋଜକ ଅବ୍ୟୟ। ଠିକ୍ ସେହିପରି ଏହି ପଦ ଗୁଡ଼ିକ ଥିଲେ, ଯେଉଁ ବାକ୍ୟରେ ବି ଏହି ପଦ ଗୁଡ଼ିକ ଥିଲେ ଆମେ ଜାଣିଦେବା ତାହା ସଂଯୋଜକ ଅବ୍ୟୟ। ଏବେ ଦେଖିବା ବିଯୋଜକ ଅବ୍ୟୟ। ଏ ଟିକିଏ ଅଲଗା, ସମ୍ପୂର୍ଣ୍ଣ ଅଲଗା, ଭଲ ଭାବରେ ବୁଝିବା, ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ବିଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ, ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ, ବିଯୋଜକ ଅର୍ଥ ବିଚ୍ଛିନ୍ନ କରିଦେବ, ଅଲଗା କରିଦେବ, ତାହାକୁ କହିବା ବିଯୋଜକ ଅବ୍ୟୟ। ଦେଖିବା କ'ଣ ବିଯୋଜକ ଅବ୍ୟୟ ବୋଲି ଚିହ୍ନିବା। ପରୀକ୍ଷାରେ ପ୍ରଶ୍ନ ପଡ଼ିଥିବ, ସେଇ ବିଯୋଜକ ଅବ୍ୟୟ ଆମେ କ'ଣ ଜାଣିନଥିବା, ଆମେ ପରୀକ୍ଷାରେ ଉତ୍ତର କିପରି ଲେଖିବା? ତେଣୁ ବିଯୋଜକ ଅବ୍ୟୟର ପ୍ରଥମେ ସେଇ ସୂଚକ ଗୁଡ଼ିକୁ ଚିହ୍ନିବା, ସେ କେଉଁ କେଉଁ ପଦ ଗୁଡ଼ିକ ବିଯୋଜକ ଅବ୍ୟୟ। ପୂର୍ବରୁ ଦିନ ଆମେ ଆଲୋଚନା କଲେ ସଂଯୋଜକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ପଦନୟ ଅବ୍ୟୟ। ଏବେ ସେମିତି ଆଲୋଚନା କରିବା ବିଯୋଜକ ଅବ୍ୟୟ। ମୁଁ ଷ୍ଟେସନ ଯାଇଥିଲି ଅଥଚ ମୋ ସାଙ୍ଗମାନଙ୍କୁ ଦେଖିପାରିଲି ନାହିଁ। ଦେଖନ୍ତୁ, ଅଥଚ ଏହି ପଦ ଗୁଡ଼ିକ ହେଉଛି ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ। ମୁଁ ଷ୍ଟେସନ ଯାଇଥିଲି ଅଥଚ ମୋ ସାଙ୍ଗମାନଙ୍କୁ ଦେଖିପାରିଲି ନାହିଁ। ଯଦି ଅଥଚ ଲାଗିଥିବ, ରେଖାଙ୍କିତ ପଦ ଦେଇଥିବ, ଅଥଚ ପଦ ଥିବ, ଆମେ ଏହାକୁ ଦେଖି ଜାଣିଦେବା ଏହା ବିଯୋଜକ ଅବ୍ୟୟ। ଠିକ୍ ସେପରି ଆଉ କ'ଣ ପଦ ଥିଲେ, ଆଉ କେଉଁ କେଉଁ ପଦ ଥିଲେ ଆମେ ଜାଣିପାରିବା ଏହା ବିଯୋଜକ ଅବ୍ୟୟ? ଯଦି ପ୍ରଶ୍ନ, ସରି, ଯଦି ସେଣ୍ଟେନ୍ସରେ ପଦ ରୂପରେ ଅଥଚ ଲାଗିଥିବ ବା ଅଥଚ ୟୁଜ୍ କରାଯିବ, ଅଥଚ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଯଦିଓ, ଏସବୁ ପଦ ଗୁଡ଼ିକ ଥିଲେ ଏବଂ ରେଖାଙ୍କିତ ପଦ ଦେଇଥିବ, ପଚାରିଥିବ ଏହା କେଉଁ ଅବ୍ୟୟ, ଆମେ ଜାଣିଦେବା ସଂଯୋଜକ ଅବ୍ୟୟ ପଦ। କ'ଣ କ'ଣ ଥିବ? ଏ ସରି, ସଂଯୋଜକ ନୁହେଁ, ବିଯୋଜକ ଅବ୍ୟୟ ପଦ। ସଂଯୋଜକ ଅବ୍ୟୟ ଏଇଗୁଡ଼ିକ ଆମେ ଆଗରୁ ପୂର୍ବରୁ ଜାଣିଲେ। ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ ଏସବୁ ପଦ ଗୁଡ଼ିକ ସଂଯୋଜକ ଅବ୍ୟୟ, ଅର୍ଥାତ୍ ଦୁଇଟା ବାକ୍ୟକୁ ଜଏଣ୍ଟ କରିବ। କିନ୍ତୁ ବିଯୋଜକ ଅବ୍ୟୟ ପଦର ଅର୍ଥ କ'ଣ? ଦୁଇଟି ବାକ୍ୟକୁ ଅଲଗା କରିବ। କ'ଣ କ'ଣ ପଦ ଥିଲେ ଆମେ ଜାଣିବା ବିଯୋଜକ ଅବ୍ୟୟ? ଅଥଚ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଯଦିଓ, ଏସବୁ ଅବ୍ୟୟ ପଦ ଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟ ପଦ। ବୁଝିଗଲା? ମୁଁ ଗୋଟିଏ ଉଦାହରଣ କହିଦେଲି। ମୁଁ ଷ୍ଟେସନ ଯାଇଥିଲି, ଅଥଚ ମୋ ସାଙ୍ଗମାନଙ୍କୁ ଦେଖିପାରିଲି ନାହିଁ। ଅଥଚ ଏହା କେଉଁ ଅବ୍ୟୟ? ବିଯୋଜକ ଅବ୍ୟୟ। ଠିକ୍ ସେପରି ଅଥଚ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଯଦିଓ ଏସବୁ ଅବ୍ୟୟ ପଦ ଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟ ପଦ। ବୁଝିଗଲା? ଆଜି ଆମେ ଏଇ ଚାରୋଟି ବିଷୟରେ ଆଲୋଚନା କଲେ। କ'ଣ କ'ଣ? ପଦନୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ପୁଣି କହିଦେଉଛି, ପଦନୟୀ ଅବ୍ୟୟ ବିନା, ପ୍ରତି, ଅପେକ୍ଷା, ନିମିତ୍ତ, ପର୍ଯ୍ୟନ୍ତ, ଏସବୁ ପଦ ଗୁଡ଼ିକ ଥିଲେ ପଦନୟୀ ଅବ୍ୟୟ ଚିହ୍ନିବା। ବିନା, ପ୍ରତି, ଅପେକ୍ଷା। ବିଭକ୍ତି ସୂଚକ ଅବ୍ୟୟ ଦ୍ୱାରା, ଠାରୁ, ଦେହି, ଏଗୁଡ଼ିକ ଥିଲେ ବିଭକ୍ତି ସୂଚକ ଅବ୍ୟୟ। ସଂଯୋଗ ଅବ୍ୟୟ କ'ଣ? ଯଦି ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ ଏସବୁ ପଦ ଗୁଡ଼ିକ ଯଦି ବାକ୍ୟରେ ପଦରେ ଅଛି, ପଦ ରୂପେ ବ୍ୟବହୃତ ହୋଇଛି ଗୋଟିଏ ସେଣ୍ଟେନ୍ସରେ, ଆମେ ଜାଣିଦେବା ଏହା ସଂଯୋଜକ ଅବ୍ୟୟ। ଆଉ କ'ଣ ଜାଣିଲେ? ବିଯୋଜକ ଅବ୍ୟୟ କ'ଣ? ଯଦି ଗୋଟେ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ, କ'ଣ କ'ଣ ନା ଅଥଚ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଯଦିଓ, ଏସବୁ ଅବ୍ୟୟ ଗୁଡ଼ିକ, ଏହି ଅବ୍ୟୟ ପଦ ଗୁଡ଼ିକ ଥିଲେ ଆମେ ଜାଣିବା ଏହା ସଂଯୋଜକ ଅବ୍ୟୟ ପଦ। ଆଗାମୀ ଦିନରେ ପୁଣି ଆହୁରି ଅନ୍ୟାନ୍ୟ ଅବ୍ୟୟ ପଦ ଗୁଡ଼ିକ ବିଷୟରେ ଆଲୋଚନା କରିବା ଆଗାମୀ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଏତିକି ଅବ୍ୟୟ ପଦ ବିଷୟରେ ଜାଣିଲେ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆମେ ପୁଣି ନେକ୍ସଟ ଏକ ଭିଡ଼ିଓରେ ଅନ୍ୟାନ୍ୟ ଅବ୍ୟୟ ପଦ ଗୁଡ଼ିକ ନେଇ ଆସିବା, ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।